ସକାଳୁ ସକାଳୁ ଉକୁଣି ଦେଖା ଚାଲିଛି, ମାନେ ଉକୁଣି ବାହାରିଲାଣି 4-5 କିଲୋ ଖଣ୍ଡେ। ଆଜି ବିଲାତି ପକେଇ ଚଡ଼ଚଡ଼ା କରିଦେବ ହେଲା।
ସେଥିପାଇଁ ସାହି ପଡ଼ିଶାରେ ମୋତେ ବହୁତ କଥା ଶୁଣିବା ପାଇଁ ପଡ଼େ। ତାପରେ ବି ମୁଁ ଯେହେତୁ ଗୋଟେ ପ୍ଲାଟଫର୍ମକୁ ଓହ୍ଲେଇଛି, ତ ମୁଁ ସଙ୍ଗେ ସଙ୍ଗେ ବନ୍ଦ କରିଦେବା ତ ଠିକ୍ ନୁହେଁ ନା। ଚାଲିଛି। ଯାହା ମୋତେ ଖୁସିରେ ଭଲ ପାଇବା ମିଳୁଛି, ସେତିକି ପାଇଁ ମୁଁ ବି ଖୁସି, ବହୁତ ଖୁସି ଅଛି ଯେ ମୋତେ ଯେତିକି ଭଲ ପାଇବା ମିଳୁଛି। ମୁଁ ଯେ ଭିଡ଼ିଓ ବନଉଛୁ, ବାପା କହୁଛନ୍ତି ଟିକେ ଟିକେ ଭଲ ଲାଗୁଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟର ପାୟଲ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ଦେଖନ୍ତୁ, ମୁଁ ଏଇ ଛାତକୁ ପଳେଇ ଆସିଛି ଆଉ ଛାତରେ ଆମର କେତେ ଲୁଗା ଶୁଖୁଛି ଦେଖନ୍ତୁ। ବର୍ଷା ପାଗରେ ତ ଛୋଟ ଛୁଆ ଘରେ ଅଛନ୍ତି, ସେଥିପାଇଁ ଲୁଗାପଟା ସବୁବେଳେ ତ ଜାଣିଥିବେ, ଏକ ଦୁଇ ସବୁ କରିଦେବେ। ଆଉ ଏଠି ଦେଖନ୍ତୁ, ଛାତରେ ମୋ ଝିଅ ବି ପଳେଇ ଆସିଛି। ଯେହେତୁ ଆଜି ନୂଆଖାଇ, ସେଥିପାଇଁ ସ୍କୁଲ ଛୁଟି ଅଛି, ଟ୍ୟୁସନ୍ ବି ଛୁଟି ଅଛି। ସେଥିପାଇଁ ସକାଳୁ ସକାଳୁ ସେ ଆଜି ପୁରା ସକାଳୁ ମ୍ୟାଗି ଫେଗି ସମସ୍ତେ ଖାଇସାରିଲାଣି। ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇ ପାରିଲିନି ଏଇଥିପାଇଁ କି ଆମ ଘରେ ଗୋଟେ ହିଁ ମୋବାଇଲ। ତ ଆମର ସ୍ୱାମୀ ସ୍ତ୍ରୀ ଭିତରେ ତାଙ୍କର ମୋବାଇଲରେ ମୁଁ ଯେତେବେଳେ ମାନେ ଯେତେବେଳେ ଘରେ ସିଏ ରହୁଛନ୍ତି, ସେତେବେଳେ ହିଁ ମୁଁ ବ୍ଲଗ୍ ବନେଇ ପାରୁଛି, ନହେଲେ ବନେଇ ହେଉନାହିଁ। କେତେବେଳେ ଟାଇମ୍ରେ ବ୍ଲଗ୍ ଆସୁଛୁ, କେତେବେଳେ ଆସୁନି, ଯେହେତୁ ଗୋଟେ ହିଁ ମୋବାଇଲ। ଆଉ ଗୋଟେ ମୋବାଇଲ ମୁଁ ଏଇଥିପାଇଁ ଆଣିନି, ଆହାରି ପାଇଁ, ଯେହେତୁ ତାର 10 କ୍ଲାସ୍। ସେଥିପାଇଁ ମୁଁ ଯଦି ମୋବାଇଲଟା ନେଇ ଆସିବି, ତ ସିଏ ସେ ଛୋଟ ଛୁଆମାନେ ଜାଣିଛନ୍ତି ଯେ ସେ ମୋବାଇଲ ପାଇଲା ମାନେ ଚଲେଇବେ। ସେଇଥିପାଇଁ ମୋବାଇଲ ମୁଁ ଆଣିନି। ଯେହେତୁ ତାର 10 କ୍ଲାସ୍ ପରୀକ୍ଷା ସରିଲା ପରେ ମୁଁ ଆଉ ଗୋଟେ ମୋବାଇଲ ଆଣିବା ପାଇଁ ପ୍ଲାନିଂ ରଖିଛି। ଯାହା ହଉ ଭଗବାନ ଦୟାରୁ, ଯଦି ଭଗବାନ ଚାହିଁବେ, ଆଉ ଗୋଟେ ମୋବାଇଲ ମୁଁ ଆଣିବି। ଆଉ ସେଥିପାଇଁ ସେ ଗୋଟେ ହିଁ ମୋବାଇଲରେ ଆମେ କାମ ଚଳେଇ ଦେଉଛୁ, ଭିଡ଼ିଓ ବନେଇ ଦେଉଛୁ। ଏତେ କଷ୍ଟରେ ମୁଁ ଭିଡ଼ିଓ ବନାଉଛି, ତାପରେ ବି ମୋତେ ଲୋକମାନେ କମେଣ୍ଟ କରୁଛନ୍ତି କି ତୁମ ଭିଡ଼ିଓ ଭଲ ଲାଗୁନି, ଭିଡ଼ିଓ ମୋର ଭ୍ୟୁଜ୍ ଯାଉନି। ଆକ୍ଚୁଆଲି ମୋ ଭିଡ଼ିଓ ହିଁ ଭ୍ୟୁଜ୍ ଯାଏନି। 200, 300, ମିନିମମ୍ 350ର ରହିଯାଉଛି ଆମ ଭ୍ୟୁଜ୍। କିନ୍ତୁ ଆମ ସବସ୍କ୍ରାଇବ୍ ଭାଇମାନଙ୍କୁ ମୋ ପାଖକୁ, ମାନେ ସବସ୍କ୍ରାଇବର ଯେତିକି ଜଣ ଅଛନ୍ତି, 900 ସବସ୍କ୍ରାଇବର ଅଛନ୍ତି, କିନ୍ତୁ ତାଙ୍କ ପାଖକୁ ମୋ ଭିଡ଼ିଓ ପହଞ୍ଚୁଛୁ କି ନାହିଁ ମୁଁ ତାହା ବି ଜାଣିପାରୁନି। ଯଦି ଯେତିକି ସବସ୍କ୍ରାଇବର ଅଛନ୍ତି ମୋର, ସେତିକି ସବସ୍କ୍ରାଇବର ଯଦି ମୋ ଭିଡ଼ିଓ ଟିକେ ଦେଖନ୍ତେ, ମାନେ ଡେଲି ପ୍ରତ୍ୟେକ ଦିନ ଭିଡ଼ିଓ ଯାଉଛି, ପ୍ରତ୍ୟେକ ଦିନ ଯଦି 900 ସବସ୍କ୍ରାଇବର ଭାଇମାନେ, 900 ପରିବାର ଫ୍ୟାମିଲି ଯଦି ମୋତେ ଦେଖନ୍ତେ, ତାହେଲେ ମୋର ଡେଲି ଭ୍ୟୁଜ୍ ଯାଆନ୍ତା 900। କିନ୍ତୁ ମୋତେ ଦେଖନ୍ତିନି। ଆକ୍ଚୁଆଲି ତାଙ୍କୁ ବୋଧେ ଭଲ ଲାଗୁନଥିବ, ସେଥିପାଇଁ ମୋ ଭିଡ଼ିଓ ଦେଖୁନାହାନ୍ତି। ଯଦି ବି ଭଲ ନ ଲାଗୁଛି କି ନ ଲାଗୁଛି, ଥରେ ଯଦି କମେଣ୍ଟ ଟିକେ ଟିକେ ଛୋଟିଆ ଛୋଟିଆ କମେଣ୍ଟ କରି କୁହନ୍ତ ଯେ ଭିଡ଼ିଓଟା ଭଲ ଲାଗୁନି, ଆଉ ଟିକେ ଭଲସେ କର, କି ତମେ ଏମିତି କରିପାରୁନ, ସେମିତି କର, ମାନେ ଗୋଟେ ଜଣେଇଲେ ମୋତେ ଟିକେ ଭଲ ଲାଗନ୍ତା। କିନ୍ତୁ ସବସ୍କ୍ରାଇବ୍ କରିଛନ୍ତି, କିନ୍ତୁ ମୋ ଭିଡ଼ିଓ ସେମାନେ ଦେଖୁନାହାନ୍ତି। ମୁଁ କ'ଣ କରିବି ଆଜ୍ଞା? ମୁଁ ତ ସେମାନଙ୍କୁ ରିକ୍ୱେଷ୍ଟ କରିପାରିବି, ଆଉ କ'ଣ କରିବି? ସେଥିପାଇଁ ସାହି ପଡ଼ିଶାରେ ମୋତେ ବହୁତ କଥା ଶୁଣିବା ପାଇଁ ପଡ଼େ। ତାପରେ ବି ମୁଁ ଯେହେତୁ ଗୋଟେ ପ୍ଲାଟଫର୍ମକୁ ଓହ୍ଲେଇଛି, ତ ମୁଁ ସଙ୍ଗେ ସଙ୍ଗେ ବନ୍ଦ କରିଦେବା ତ ଠିକ୍ ନୁହେଁ ନା। ଚାଲିଛି। ଯାହା ମୋତେ ଖୁସିରେ ଭଲ ପାଇବା ମିଳୁଛି, ସେତିକି ପାଇଁ ମୁଁ ବି ଖୁସି, ବହୁତ ଖୁସି ଅଛି ଯେ ମୋତେ ଯେତିକି ଭଲ ପାଇବା ମିଳୁଛି। ଯଦି ମୋର ଯେତିକି ସବସ୍କ୍ରାଇବର ପରିବାର ଅଛନ୍ତି, ସେମାନେ ଯଦି ଆଉ ମୋତେ ଭଲ ପାଇବା ଦେବେ, ତାହେଲେ ମୁଁ ଆଉ ଟିକେ ବହୁତ ଖୁସି ହେଇଯାଆନ୍ତି ଆଉ ଦୁଇ ପାଦ ଆଗକୁ ଆଗାନ୍ତି। ତା ବେଶୀ କିଛି କହିଲେ ମୋ କଥା କିଏ ବା ଶୁଣିବ? ଚାଲନ୍ତୁ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ମୋ ମୁଣ୍ଡରେ ବୋଧେ ଟିକେ ଟିକେ ଉକୁଣି ହେଇଯାଇଛି ନା କ'ଣ, ବଡ଼ କୁଣ୍ଡେଇ ହେଉଛି। ତେଣୁ ବଡ଼ ଯାଙ୍କ ପାଖକୁ ଯିବା ଆଉ ଟିକେ ଉକୁଣି ମୁକୁଣି ମୁଣ୍ଡରେ କ'ଣ ହେଇଛି ଟିକେ ଦେଖିବା, କାହିଁକି ଆଣି ଏମିତି କୁଣ୍ଡେଇ ହେଉଛି ମୁଣ୍ଡରେ। ଛୋଟ ଛୁଆ ଆମ ଘରେ ଅଛନ୍ତି ତ, ସ୍କୁଲ ଯାଉଛନ୍ତି, ତ ସ୍କୁଲ ଉକୁଣି ନିଶ୍ଚିତ ଭାବରେ ଆଣିଥିବେ। ଦେଖିବା ଚାଲନ୍ତୁ, ମୋ ମୁଣ୍ଡରେ କେତେ ଉକୁଣି ହେଇଛି। ବଡ଼ ଯାଙ୍କ ପାଖକୁ ଟିକେ ଯାଉଛୁ।
କିନ୍ତୁ ସକାଳୁ ସକାଳୁ ଉକୁଣି ଦେଖା ଚାଲିଛି, ମାନେ ଉକୁଣି ବାହାରିଲାଣି 4-5 କିଲୋ ଖଣ୍ଡେ। ଆଜି ବିଲାତି ପକେଇ ଚଡ଼ଚଡ଼ା କରିଦେବ ହେଲା। ଉକୁଣି ଗୁଡ଼ା ଆଜି ତ କିଛି ଆଉ ମାନେ ମାଛ ମାଂସ ହେବନି। ଉକୁଣି ଗୁଡ଼ାକୁ ବିଲାତି ପକେଇକି ଚଡ଼ଚଡ଼ା କରିଦେବା, କିଛି ଝୋଳ କରିଦେବ ଆଉ କିଛି ଭଜା କରିଦେବ ହେଲା। ଉକୁଣି ମୁଣ୍ଡି, ପୋଖରୀ ମୁଣ୍ଡି। ଉକୁଣି ଯେ ତୋର ହେଇଥିବ ଜାଣିଥିଲା, ମୁଁ ତୋତେ ବାହା ହେଇନଥାନ୍ତି। ତୋତେ ଆଇଲା ପାଖରୁ ଉକୁଣି, ମୋ ମଥା ତ ଉକୁଣି ହଉନି।
ଏବେ ହେଇଗଲା, ଏଇ ତମ ଭାଉଜ ଆଇଲା।
ହୁଁ, ଆଉ ଯାଇଲା ପାଖରୁ ତୁ ପୋଖରୀ ମୁଣ୍ଡି।
ତାଙ୍କର ସୁନଟରୁ ନେଇକି ଆଇଥିଲେ, ତାଙ୍କ ଘର ସୁନଟ, ସୁନଟରୁ।
ତମ ଘର ମୟୂରଭଞ୍ଜ ନା? ତମର ସାବୁନ ଫାବୁନ ମାନୁଥିଲା, ସେ ମୟୂରଭଞ୍ଜ କରି ଚିକଟା ମାଟି ନୁହେଁ ନା, ସେଗୁଡ଼ା ମାରିକି ତମ ଫେଣ କରିଦିଅ ହେଲା।
ଯେତେ ପରିଷ୍କାର ଦେହ ମୁଣ୍ଡ।
ଉକୁଣି ତ ନାଇଲା କୋଉଠୁ?
ସାବୁନର ହବନି ଜାଣିଛ। ଉକୁଣି ପରା କହୁଛୁ, ତମ ଭାଉଜ ଆଇଲେ ଯେଦିନ ନଣନ୍ଦ ପୁଟୁଳି ଯେଦିନ ଆଣିଥିଲେ ଏଟେଜ, ସେଇଥିରେ ପୁରେଇକି ଆଣିଥିଲେ, ସମସ୍ତଙ୍କ ମୁଣ୍ଡରେ ଦେଇଛନ୍ତି।
ତତେ ନଣନ୍ଦ ପୁଟୁଳି ଦେଇଥିଲେ ନାଇଁ କି? ଯାହାକୁ ନଣନ୍ଦ ପୁଟୁଳି।
ନଣନ୍ଦ ପୁଟୁଳି ମୂଳେ ଦେଇଛନ୍ତି, କିନ୍ତୁ ଦିଟା ପୋଡ଼ା ପୋଡ଼ା ନେଇଗଲା, ସେଇ ଭିତରେ ମୁଁ ବି ଥିଲି।
ହଉ, ଠିକ୍ ଅଛି, ତମେ କଥାବାର୍ତ୍ତା ହୁଅ, ମୁଁ ଆସେ।
ଏବେ ଦେଖନ୍ତୁ, ପାନ ଭଙ୍ଗା ଚାଲିଛି ଆଉ ମା ଏଠି ପାନ ଭଙ୍ଗଉଥିଲେ ଆଉ ବାପା ଦେଖନ୍ତୁ ଏଠି ଗୁଆ କାଟୁଛନ୍ତି। ମାନେ ପାନ ଖାଇବେ ମା, କିନ୍ତୁ ଗୁଆ କାଟିବେ ବାପା। ଆଉ ଏଠି ପାନ ମୋ ପାଇଁ ବି ଏଇଠି ଖଣ୍ଡେ ବନା ହେଇକି ଅଛି। ଏଠି ଦେଖନ୍ତୁ, ଏଇଟା ମୁଁ ସବୁଦିନ ଖାଇ ପାନ। ଆଉ ମା ମୋତେ ପାନ ଦିଅନ୍ତି, ସେଥିପାଇଁ ମୁଁ ପାନ। ମା ମୋତେ କହିବ, ମୁଁ ଯେ ଭିଡ଼ିଓଟା ବନଉଛୁ, ମୁଁ ଭିଡ଼ିଓଟା ବନଉଛୁ, ଖରାପ ନା ଭଲ?
ଭଲ।
ଭଲ କରୁଛୁ ନା? ହଉ, ମା କହିଲେ ମୁଁ ଭିଡ଼ିଓ ଯେ କରୁଛୁ ଭଲ କରୁଛୁ। ତେଣୁ ଏବେ ଯିଏ ଆମ ବଡ଼ ଯା ପାଖକୁ, ଯେ ବଡ଼ ଯାଙ୍କୁ ପଚାରିବା ଯେ ମୁଁ ଯେ ଭିଡ଼ିଓ କରୁଛୁ ଖରାପ ଲାଗୁଛି ନା ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ମାନେ ଆମ ପରିବାରକୁ ମୋ ଭିଡ଼ିଓ ବନଉଛି ଭଲ ଲାଗୁଛି, କିନ୍ତୁ ଲୋକକୁ ଭଲ ଲାଗୁନି। ବାପା, ତମେ କୁହ ନା, ଭଲ ଲାଗୁଛି ନା ଭଲ ଲାଗୁନି? ମୁଁ ଯେ ଭିଡ଼ିଓ ବନଉଛୁ, ବାପା କହୁଛନ୍ତି ଟିକେ ଟିକେ ଭଲ ଲାଗୁଛି ମାନେ।
ଟିକେ ଟିକେ ଆମ ପରିବାରକୁ ଭଲ ଲାଗୁଛି, ତ ଆପଣଙ୍କୁ ଟିକେ ବେଶିକା ବେଶିକା ଭଲ ଲାଗିଲେ ସିନା ହୁଅନ୍ତା। ମାନେ ମୋ ଭିଡ଼ିଓ ଯାଇକି ବଲାଙ୍ଗୀରରେ ପହଞ୍ଚିଲାଣି। ବଲାଙ୍ଗୀରରେ ଲୋକ ଦେଖିକି ମୋତେ ସୋମନାଥ ପୂଜାରୀ ଜଣେ ମୋତେ କମେଣ୍ଟସ୍ କରିଛନ୍ତି।
ପୂଜାରୀ, ସୋମନାଥ ପୂଜାରୀ।
ତାଙ୍କ ଘର ବଲାଙ୍ଗୀର ନା? ବଲାଙ୍ଗୀର। ନୂଆଖାଇର ଜୁହାର କରିଛନ୍ତି। ତେଣୁ ମୋ ତରଫରୁ, ମୋ ପରିବାର ତରଫରୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। କେବେ ଯଦି ସେ ବଲାଙ୍ଗୀରରୁ ଯିଏ ଆମକୁ କମେଣ୍ଟସ୍ କରିଥିଲେ, କାରଣ ତାଙ୍କ ନାଁ ହେଲା ସୁମନ ପୂଜା, ସୋମନାଥ ପୂଜାରୀ। ଆଉ ସୋମନାଥ ପୂଜାରୀ ସିଏ ଆମ ଘରକୁ ଯଦି କେବେ ବି ଆସିବା ପାଇଁ ଚାହିଁଛନ୍ତି, ମାନେ ଚାହିଁବେ, ତାହେଲେ ନିଶ୍ଚିତ ଆମ ଘରକୁ ଆସିପାରିବେ। ଆମର କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ସିଏ ମୋତେ ଗୋଟେ କମେଣ୍ଟ କରିଛନ୍ତି, ଗୋଟେ ଛୋଟିଆ କମେଣ୍ଟ, ମୋତେ ବହୁତ ଖୁସି ଲାଗିଲା। ମାନେ ଏତେ ବାଟରେ ମୋତେ ଲୋକ ଦେଖୁଛନ୍ତି, କିନ୍ତୁ ସାହି ପଡ଼ିଶା ମୋତେ କେହି ଦେଖୁନାହାନ୍ତି ନା କେହି ପସନ୍ଦ କରୁନାହାନ୍ତି। ଇଏ 2 ଦିନକୁ ଥରେ ଲେଖା ସେଭିଂ ହେବେ, 2 ଦିନକୁ ଥରେ ଲେଖା ମୁଣ୍ଡର କଲର୍ କରିବେ, କାହିଁକିନା ବୁଢ଼ା ପଡ଼ିଗଲାଣି।
ବୁଢ଼ା ପଡ଼ିଗଲେଣି ମନା। ବର୍ତ୍ତମାନ ଦେଖନ୍ତୁ, ପୁରା ଚୁଟି କଲର ଚାଲିଛି।
ବୁଢ଼ା ପଡ଼ିଗଲାଣି।
ଆଜି ଯିବା ସନ୍ଧ୍ୟାବେଳକୁ ଗଣେଶ ପୂଜା ଦେଖତେ, ମାନେ ଗଣେଶ ମେଢ଼ ଦେଖିବା ପାଇଁ ଯିବା ବାଲେଶ୍ୱରକୁ। ତ ଆପଣମାନେ ଆସନ୍ତୁ ଗଣେଶ ମେଢ଼ ଦେଖିବା। ବାଲେଶ୍ୱରରେ ବହୁତ ସାରା ଗଣେଶ ମେଢ଼ ଅଛି, ହେଲା।
ଆମେ ଆଜି ଗଣେଶ ପୂଜାରେ ଗଣେଶ ମେଢ଼ ଦେଖିବା ପାଇଁ ଯିବା ବୋଲି ବାହାରିଛୁ। ଯଦି ବର୍ଷା ନ ହୁଏ ତ ଯିବା, ଯଦି ବର୍ଷା ହୁଏ ତ ଯାଇପାରିବାନି।
ଏବେ ଖରାପ ନା କାନ୍ଦ।
ଦେଖନ୍ତୁ, ଏଇଟା କୋଉ ହିସାବରେ ମୁଣ୍ଡଟା ଠିକ କରୁଥିଲେ, ଚିନ୍ତା କରୁଥିଲେ।
ବଡ଼ କହୁଛନ୍ତି, ତୁ ତ ଯିବୁ ବୋଲି କେମିତି କହୁନଥିଲୁ ବଡ଼ ମା?
ବଡ଼ ବାପା ମତେ କହିଲେ ଯିବା ପାଇଁ, ମତେ ସିଏ ହାଣ୍ଡିଲେ ଦେଇ ମୁଁ ଯାଇକି କହିନି। କହିଲାରୁ ସିଏ ମାନେ ଡାଇରେକ୍ଟ ସେଠୁ ଆଇଲା କଥାଟା।
ମାନେ କଥା ଟ୍ରାନ୍ସଫର।
ହଁ, ସେଇଠୁ ଆସିଲା। ଦି ତମେ କଥା ହୁଅ, କେତେ ବାଟ କଥା ହଉଛ। ଦୁର୍ଗା ପୂଜା ଯେହେତୁ ଗଣେଶ ପୂଜା ଦେଖତେ ଯିବା, ସେଇ ହିସାବରେ ବହୁତ ମନ ଖୁସି ଅଛି। କିନ୍ତୁ ଗନେ ଖାଲି ପୁଚୁକା 10 ଟଙ୍କାର ଖାଇବା, କାହିଁକିନା ଆମର ଦିନରେ ଆଜି ହେଇଯିବ ଚିକେନ, ଆମର ଘରେ ହେବ ଚିକେନ। ସେଥିପାଇଁ ମାର୍କେଟରୁ ଆଜି କିଛି ଖାଇବାନି, କାହିଁକିନା ପକୋଡ଼ା ପ୍ଲେଟ୍ ହେଇଗଲାଣି 80 ଟଙ୍କା। ସେଥିପାଇଁ ଖାଇବାନି, ଘରେ ଖାଇବା। ଆଉ ବଜାର ଗଲେ ଠାକୁର ଦେଖିବା, ପୁଚୁକା 10 ଟଙ୍କା ଲେଖା ଖାଇବା। ମାନେ ତାଙ୍କର ସିଏ ମୋତେ ଦେବେ ଆଜି, ଗିଫ୍ଟ କରିବେ ଯେ ପୁଚୁକା ଯେତେ ଯିଏ ଖାଇପାରିବ, 100 ଟଙ୍କା ଖା, 200 ଟଙ୍କା ଖା, ଯାହା ଖା। ମୁଁ ପୁଚୁକା ଖାଇବି, କିନ୍ତୁ ମୁଁ ଡରର ପୁଚୁକା ଖାଏନି, ମୋ ତାଳୁକା ଛିଡ଼ିଯାଏ।
ତମେ ନା ତମ ଝିଅ ପୁଅ ଖାଇବେନି?
ମୋ ଝିଅ ପୁଅ ପୁଚୁକା ଖାଇବେ, କିନ୍ତୁ ମୁଁ ଡରର ଖାଏନି। ମୋର ପୁଚୁକା ଖାଇଲେ ମୋ ତାଳୁକା ଛିଡ଼ିଯାଏ, ସେଥିପାଇଁ ଖାଏନି।
କୁରକୁରି ଖାଇବେ।
ଆଉ କୁରକୁରି ଦେଲେ ଚଳିବ, ପାନ ଗୋଟେ ଦେଇଦେଲେ ମୋର ଆହୁରି ଖୁସି। ମୁଁ ଟିକେ ସାଦା ପାନ ଖାଇତେ ଭଲ ପାଏ। ଯଦି କମେଣ୍ଟରେ ମୋତେ କିଏ ଗାଳି ଦେବ ତ ଗାଳି ଦେଇପାର, ସେଥିରେ ବି ମୁଁ ଖୁସି ହେବି ଯଦି ମୋତେ କିଏ ଗାଳି ଦେବ। ଦେଖନ୍ତୁ, ଏଇଟା ପାନ ଆସିଗଲା। ସବୁଦିନ ମୋତେ ଆମ ଶାଶୁ ଦିଅନ୍ତି ପାନ। କାହା ଶାଶୁ ପାନ ଦଉଥିବେ କି ନାହିଁ, ମୋ ଶାଶୁ ଦିଅନ୍ତି।
ପାନଟା ଦଉଛନ୍ତି ବୋଲି ସେଇଟା ରହିବ।
ମାନେ ୟାଙ୍କୁ ଦିଅନ୍ତିନି ଆକ୍ଚୁଆଲି। ଏ ପାନ ଫାନ କିଛି ଖାଆନ୍ତିନି, କୌଣସି ନିଶା ଦ୍ରବ୍ୟ ଏ ଛୁଅନ୍ତିନି। ମୁଁ ଟିକେ ନିଶା ଦ୍ରବ୍ୟ ଛୁଏଁ, ଏଇଟା ମୋର ପାନ ଖିଆ ଟିକେ ଅଭ୍ୟାସ ଅଛି, ସାଦା ପାନ। ଆଉ ନା, ମୁଁ ଏଇଥିପାଇଁ ଖାଉଛି, କ'ଣ ପାଇଁ ଜାଣିଛନ୍ତି? ଘର ଭିତରେ ଯିଏ ହେଲେ ଜଣେ ରଖିବ। ଆମ ବାପା ଖାଉଥିଲେ, ମାନେ ମୋ ଶ୍ୱଶୁର ଖାଉଥିଲେ। ଶ୍ୱଶୁର ଦେଲେ ଶାଶୁକୁ, ଶାଶୁ ଦେଇଦେଲେ ମୋତେ। ଆଉ ବଡ଼ ଯା ବୋଉକୁ, ବଡ଼ ବୋଉ ନେଲେନି, ସାନ ବୋଉ ରଖିଲା। ଆଉ ମାନେ ସାନ ବୋଉ ରଖିଲା ପାନ ବଟୁଆ ନା କିଛି କୁହନ୍ତି, ପାନ ଥାଳି। ଦେଖନ୍ତୁ, ଏଠି ସକାଳୁ ସକାଳୁ ଆସିଗଲାଣି ମାଛ ଗଳେଇକି। ମାନେ ମାଛଟା ଆସିଛି ବାପା ଆଉ ମାଆଙ୍କ ପାଇଁ, ଆଉ ଆମ ପାଇଁ ଭାଇ ଯାଇଛନ୍ତି ଚିକେନ୍ ଆଣିବା ପାଇଁ, ମାନେ ଭାଇ ମାନେ ମୋ ଦେଢ଼ଶୁର। ଆଉ ମା ଦେଖନ୍ତୁ, ଏଠି ନିରାମିଷ କାଟି ସାରିଲାଣି। ଏଇ ସକାଳୁ ପୁରା ବାଇଗଣ ଆଉ ଏଇଟା ମଞ୍ଜା ନା ମା? ବାଇଗଣ ମଞ୍ଜା କିସ କରିବ?
ସାରୁ ଟିକେ ଘାଣ୍ଟିଆ ଘାଣ୍ଟିଆ କରିବି।
ମାନେ ଘାଣ୍ଟିଆ ଘାଣ୍ଟିଆ କରିବେ, କାହିଁକି ନା ସିଏ ଟିକେ ତେଲ ମସଲା ବେଶୀ ଖାଆନ୍ତିନି, ତାଙ୍କୁ ଟିକେ ଏସିଡ୍ ହେଇଯାଏ ପ୍ରବଳ। ଆଉ ଗୋଟେ ସକାଳୁ ମ୍ୟାଗି ହେଇଥିଲା, ମୁଁ ତ କହିଥିଲି ମ୍ୟାଗି ଦେଖେଇ ପାରିଲିନି, ଏଇଥିପାଇଁ ଦେଖେଇଛି ପୁରା ଅନ୍ଧାର, ମୁଁ ଦେଖାଉଛି। ତେଣୁ ମୁଁ ଦେଢ଼ଶୁର ଯାଇଛନ୍ତି ଆଣିବା ପାଇଁ ଚିକେନ୍। ଆଉ ଚିକେନ୍ ଆଣି ସାରିଲା ପରେ ଚିକେନ୍ ରୋଷେଇଟା ମୁଁ ଦେଖେଇ ପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ ମୋବାଇଲ ନେଇକି ସେ ପଳେଇ ଯିବେ ଏବେ। କିନ୍ତୁ ଏବେ ମା ରୋଷେଇ କରୁଛନ୍ତି, ଦେଖନ୍ତୁ ଘାଣ୍ଟିଆ। ଆଉ ଏ ତ ପଳେଇ ଯିବେ ଏବେ, ବ୍ରସ୍ କଲେଣି, ତାର ବାହାରିକି ପଳେଇବେ। ଆଉ ତାପରେ ଚିକେନ୍ ରୋଷେଇଟା ମୁଁ କିନ୍ତୁ ଦେଖେଇ ପାରିବିନି ମୋବାଇଲଟା।
11ଟା ବାଜିଲା, ମୁଁ ଦାନ୍ତ ଘଷୁଛି। ମାନେ ବେଲେ ବେଲେ ପେଟ ମାନେ ଟାଙ୍କି ଫୁଲ୍ କରିଦେଇଛନ୍ତି ଖାଇକି।
ଦେଖି କେମିତି କେମିତି ଟାଙ୍କି
ଫୁଲ୍।
ତ ସିଏ ଗାଧେଇ ପାଧେଇକି ପଳେଇ ଆସିଲେଣି। ଆଉ ଏଇଠି ଦେଖ ମାଛ ଭଜା, ପଖାଳ, ଆଉ ସକାଳେ ଯେଉଁ ହେଇଥିଲା ପାସ୍ତା, ସେ ପାସ୍ତାକୁ ଖାଉଛନ୍ତି ବସିକି। ଖାଇସାରିଲା ପରେ ସେ ତ ପଳେଇ ଯିବେ, ଆମେ ତାପରେ ଚିକେନ୍ ଖାଇବା ଆଉ।
ମୋର ମାଛ ଭଜା ଆଉ ପଖାଳ ହେଲା, ତାଙ୍କର ଚିକେନ୍। ଏହା ଖାଇକି ଏଇନା ମାର୍କେଟ ପଳେଇଯିବେ। ତ ଆସିବି 2ଟା 3ଟା ବେଳେ, ମୋ ପାଇଁ ରଖିଥିବେ, ଗିଳି ମାରିବନି ସବୁଗୁଡ଼ା। ଏମାନେ ସବୁ ଗିଳି ଦେବେ ଗୁଡ଼ା। ମା ଦେଖ କେତେ ଭିଲେନ୍ ଭଳିଆ ପୁରା ହସୁଛି। ହଁ। ଠିକ ଅଛି, ବର୍ତ୍ତମାନ ମୁଁ ଖାଇନି, ତମେ ତମ କାମ କର। ତ ବର୍ତ୍ତମାନ ଦେଖନ୍ତୁ, ମୁଢ଼ିର ମାନେ ପଖାଳର ମୁଢ଼ି ପକେଇ ମୁଁ ଖାଉଛି, ହେଲା। ତ ଆପଣମାନେ ପଖାଳର ମୁଢ଼ି ପକେଇ ଖାଇବେ, ବହୁତ ଟେଷ୍ଟ ଲାଗିବ। ଆଜି ଯେହେତୁ ଟିକେ ଲେଟ୍ ଟାଇମ୍ରେ ମୁଁ ଘରୁ ବାହାରିଛୁ, ସେ ପଖାଳ ମୁଢ଼ି ଖାଇଲି ଆଉ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଖାଆନ୍ତୁ। ତ ଆଜି ପାଇଁ ଯଦି ଭିଡ଼ିଓ ଭଲ ଲାଗିବ, କାହିଁକିନା ଆଜି ବ୍ଲଗ୍ଟା ବନେଇଥିଲା ପାୟଲ, ବନେଇଥିଲା ଆଜି ବ୍ଲଗ୍ଟା।
ତ ସେ ତାକୁ ଏବେ ବ୍ଲଗ୍ ବନେଇବା ପାଇଁ ଦେଇଛି। ମୁଁ କହିବି ଦେଖ, ସିଏ ବ୍ଲଗ୍ ବନଉଛି, ତ ସିଏ କିଭଳିଆ କହିକି ମାନେ ଆମର ଦର୍ଶକମାନଙ୍କୁ, ସବସ୍କ୍ରାଇବମାନଙ୍କୁ ଯୋଡ଼ି ପାରୁଛୁ, ତ ଦେଖିବା। ଆଉ ପାୟଲ ବନା ମାନେ କଣ୍ଟିନ୍ୟୁ ସେ ବ୍ଲଗ୍ ବନେଇବ, କେତେ ଭ୍ୟୁ ଆସୁଛି ଦେଖିବା ହେଲା। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ସାଇଡ଼୍ ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଠି ରଖିଲି। Bye bye, tata.